ୟୁପି ପ୍ରଚାର ପାଇଁ ବିଜେପିର 30 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା। ଅଛନ୍ତି ମୋଦି, ନଡ୍ଡା ଏବଂ ଶାହା। ସପା ଛାଡ଼ି ପଦ୍ମ ଧରିଲେ ମୁଲାୟମଙ୍କ ବୋହୂ ଅପର୍ଣ୍ଣା ଯାଦବ। ଏଣେ ଉତ୍ତରାଖଣ୍ଡରେ ବିଜେପିରେ ମିଶିଲେ ଦିବଂଗତ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଭାଇ। ଦେଶରେ 3 ଲକ୍ଷ ମୁହାଁ ଦୈନିକ ସଂକ୍ରମଣ। କାଲି ଅପେକ୍ଷା ବଢ଼ିଛନ୍ତି ଅଧିକ 45,000। ଏଣେ ଓଡ଼ିଶାରେ ଆଜି ବାହାରିଲେ ଆଉ 145 ନୂଆ ଓମିକ୍ରନ୍ ଆକ୍ରାନ୍ତ। ଶୀଘ୍ର ଚିହ୍ନଟ କରିବା ପାଇଁ ଓମସିଓର କିଟ୍ର ଡ୍ରାଏ ରନ୍। ଶିଶୁରୋଗ ବିଶେଷଜ୍ଞ କହିଲେ, ପିଲାଙ୍କୁ ନୁହେଁ ବିପଦ। ଜିଲ୍ଲା ପରିଷଦ କି ସମିତି ସଭ୍ୟ ନୁହେଁ, ସିଧା ସରପଞ୍ଚ ହେବାକୁ ମନ। ଅଧିକ ଅନୁଦାନ ଆସୁଥିବାରୁ ପଞ୍ଚାୟତ ମୁଖିଆ ହେବାକୁ ସବୁଛି ମାଳମାଳ ଆଶାୟୀ। ଅକଳରେ ନେତା। ବିଜେଡି ପ୍ୟାଡ୍ରେ କ୍ୟାଣ୍ଡିଡେଟ୍ ନାଁ ଘୋଷଣାକୁ ନେଇ ସରଗରମ ଜଗତସିଂହପୁର ପଲିଟିକ୍ସ। ତୃଣମୂଳ ସ୍ତରର ରାଜନୀତି ପାଇଁ କାହିଁକି ବଢୁଛି ଉଚ୍ଚଶିକ୍ଷିତଙ୍କ ଆଗ୍ରହ? କିଏ ବିଟେକ୍ ତ କିଏ ଏମସିଏ ପଢି ମଧ୍ୟ ପଞ୍ଚାୟତ ନିର୍ବାଚନ ରଣାଙ୍ଗନରେ କରୁଛନ୍ତି ଭାଗ୍ୟ ପରୀକ୍ଷା। ଚାକିରି ମୋହ ଛାଡ଼ି କେମିତି ପଲିଟିକ୍ସକୁ ବାଛୁଛନ୍ତି ଯୁବବର୍ଗ, ଦେଖିବା ରିପୋର୍ଟ। ରାଜ୍ୟରେ ଓମିକ୍ରନ୍ କୋଭିଡ ସଂକ୍ରମଣକୁ ନେଇ ମୁଖ୍ୟ ଶାସନ ସଚିବଙ୍କ ଆଡଭାଇସ୍। ଆସନ୍ତା କିଛି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଭୟଭୀତ ନ ହୋଇ କୋଭିଡ ନିୟମ ମାନିବାକୁ ଦେଲେ ପରାମର୍ଶ। କହିଲେ, ଲୋକଙ୍କ ଜୀବିକାକୁ ଦେଖି ହୋଇନି ସଟ୍ଡାଉନ୍ କି ଲକଡାଉନ୍। ରେଢ଼ାଖୋଲରେ ଅଭାବନୀୟ କାଣ୍ଡ। କିସିଣ୍ଡା ଥାନା ସାମ୍ନାରେ ଭଉଣୀକୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା କରି ଚମ୍ପଟ ମାରିଲା ଦାଦା ପୁଅ ଭାଇ। ପୂର୍ବରୁ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳକୁ ନେଇ ଏତଲା କରିବାକୁ ଆସୁଥିଲେ ମୃତା ଯୁବତୀ। ଏବଂ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ଜାରି। 297 ରନ୍ର ବିଜୟ ଲକ୍ଷ୍ୟକୁ ନେଇ କେଏଲ୍ ରାହୁଲଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି। କୋହଲି ଏବଂ ଧାୱନଙ୍କ ଅର୍ଦ୍ଧଶତକ।